ଖୋଲା ମେଲାରେ ପଡ଼ିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ସ୍କୁଲ, ଡାକ୍ତରଖାନା ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଅତି ବିପଦ ସଂକୁଳ ଅବସ୍ଥାରେ ଥିଲେ ମଧ୍ୟ ଏଥିପ୍ରତି କାହାର ନଜର ପଡୁନାହିଁ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ବିଦ୍ୟୁତ ବିଭାଗର ଏଭଳି ଖାମଖିଆଲି ମନୋଭାବକୁ ନେଇ ଉଠିଛି ପ୍ରଶ୍ନ।
ବିପଦକୁ ଆମନ୍ତ୍ରଣ, କେତେବେଳେ କିଛି ବି ଘଟିପାରେ ଅଘଟଣ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଥିବା ମହାରାଜାଙ୍କ ଓଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଠିକ୍ ସ୍କୁଲ ଗେଟ୍କୁ ଲାଗିକି ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। କେବଳ ଏହି ଗୋଟିଏ ସ୍କୁଲ ନୁହେଁ, ସହର ସାରା ଏଭଳି ଅନେକ ସ୍ଥାନରେ ଅତି ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ନା ଅଛି ବାଡ଼ ନା ପାଚେରୀ। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ, ହସ୍ପିଟାଲ ଓ ସ୍କୁଲ ଭଳି ସାଧାରଣ ସ୍ଥାନରେ ମୁକୁଳା ପଡ଼ିଛି ବିଦ୍ୟୁତ ଉପକରଣ। ଆଉ ଏ ବିଦ୍ୟୁତ ଖୁଣ୍ଟକୁ ଦେଖନ୍ତୁ, କଳଙ୍କି ଲାଗି ମୂଳ ପୁରା ଖାଇଗଲାଣି। କେତେବେଳେ କାହା ଉପରେ ଭାଙ୍ଗି ପଡ଼ିବ କହିହେବ ନାହିଁ। ଏନେଇ ବାରମ୍ବାର ବିଦ୍ୟୁତ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ପାରଳାଖେମୁଣ୍ଡିର ମେନ୍ ରାସ୍ତା ଉପରେ ଟ୍ରାନ୍ସଫର୍ମର ଗୁଡ଼ାକ ଅଛି, ଯେଉଁଟାକି ବହୁତ ତଳ ପୋର୍ସନରେ ଅଛି, ଯେଉଁଟା ଗାଈ ଗୋରୁ ଲୋକଙ୍କର ଯିବା ଆସିବା ରାସ୍ତାରେ ଅଛି। ଯେକୌଣସି ଜାଗାରେ ବି ଅଘଟଣ ଘଟିପାରେ। ସେଇଥିପାଇଁ ଆମେ ପ୍ରଶାସନକୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଏ ଟ୍ରାନ୍ସଫର୍ମର ଗୁଡ଼ାକ ଯେମିତି ଟିକେ ହାଇଟ୍ ଜାଗାରେ ବସାଇବେ ଏବଂ ସର୍ଭିସ ଗୁଡ଼ାକ ଯେମିତି ହାଇଟ୍ ୱାଇରେ ନେବେ, ସେ ବ୍ୟବସ୍ଥା କରିବେ ବୋଲି ଆମର ଆଶା।
ନିକଟ ଭବିଷ୍ୟତରେ ଗଞ୍ଜାମ ଜିଲ୍ଲାରେ ଯେଭଳି ଦୁର୍ଘଟଣା ହେଲା ଆଉ ପ୍ରାୟ 14-15 ଲୋକ ମୃତ୍ୟୁବରଣ କଲେ, ତାଠାରୁ ଅଧିକ ବିପଦ ସଂକୁଳ ଅବସ୍ଥାରେ ପାରଳାଖେମୁଣ୍ଡିରେ ଇଲେକ୍ଟ୍ରିକ୍ ତାର ଗୁଡ଼ାକ ଅଛି। ଆଉ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ବିଭାଗୀୟ କର୍ମଚାରୀ କୌଣସି ପଦକ୍ଷେପ ନେଉନାହାନ୍ତି।
ସ୍କୁଲ ଗୁଡ଼ାକ ଆଗରେ ମଧ୍ୟ ଟ୍ରାନ୍ସଫର୍ମର ଗୁଡ଼ାକ ମୁକୁଳା ହିସାବରେ ଅଛି। ପିଲାମାନେ ଖାଇବା ଛୁଟିରେ ଆସୁଛନ୍ତି ଏବଂ ଖେଳକୁଦ କରୁଛନ୍ତି। କେତେବେଳେ ବି କାହାର ବି ପ୍ରାଣହାନି ହେଇପାରେ। 2016ରେ ହେଇଥିଲା, 17ରେ ବି ହେଉଛି। ପ୍ରତିଥର ପ୍ରତିବର୍ଷ ଆମେ କହୁଛୁ, କିନ୍ତୁ ତାହା ଏବେ ପର୍ଯ୍ୟନ୍ତ ହେଇନାହିଁ।
ଏନେଇ ଆମେ ବିଦ୍ୟୁତ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲୁ। ବିପଦ ସଂକୁଳ ବିଦ୍ୟୁତ ଖୁଣ୍ଟ ଓ ତାରକୁ ବଦଳାଇବା କାମ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ମୁକୁଳା ଟ୍ରାନ୍ସଫର୍ମରକୁ ମଧ୍ୟ ତାରବାଡ଼ ଦେଇ ଆବଦ୍ଧ କରାଯିବ ବୋଲି ସାଉଥକୋ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ପ୍ରାଥମିକତା ଭିତ୍ତିରେ ପ୍ରଥମେ ସ୍କୁଲ ନିକଟରେ ଥିବା ଟ୍ରାନ୍ସଫର୍ମର ଗୁଡ଼ିକୁ ତାରବାଡ଼ ଦିଆଯିବ।
ବର୍ତ୍ତମାନ ଯେଉଁଠି ପୋଲ୍ ମୂଳ ଖାଇଯାଇଛି, ବର୍ତ୍ତମାନ ଆମର ଆଇପିଡିଏସ୍ରେ ଗୁଡ଼ାଏ କାମ ହେଲାଣି। ଆଉ ବର୍ତ୍ତମାନ ଆଇପିଡିଏସ୍ରେ ଆମେ ରିପ୍ଲେସମେଣ୍ଟ କାମ ବି କିଛି କିଛି ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି ଯେଉଁଠି ଏକ୍ଜାକ୍ଟ ଡେଞ୍ଜରସ୍ କଣ୍ଡିସନରେ ଅଛି ଚେଞ୍ଜ କରିବା ପାଇଁ। ଆଉ ଯାହା ଫେନ୍ସିଂ ପାର୍ଟଟା ଅଛି ଆମେ କରିବୁ। ବର୍ତ୍ତମାନ ପ୍ରପୋଜାଲ୍ ଆମେ ରେଡ଼ି କରୁଛୁ। ରେଡ଼ି ଆପ୍ରୁଭାଲ୍ ହେଲା ପରେ ସେଇଟା କାମ ଟେକଅପ୍ କରିବୁ। ଆପଣ ଯେହେତୁ କହିଲେ ସ୍କୁଲର, ଆମେ ଲିମିଟେଡ଼ କିଛି ମାର୍କିଂ ଦେଇକି ତାକୁ ପ୍ରାୟୋରିଟି ବେସିସ୍ରେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବୁ।
ନିକଟରେ ଗଞ୍ଜାମ ଜିଲ୍ଲାର ମେଣ୍ଡରାଜପୁରରେ ବିଦ୍ୟୁତ ତାର ଲାଗି 11 ଜଣଙ୍କ ଜୀବନ ଯାଇଛି। ବହୁ ଲୋକ ଏବେ ବି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହା ସତ୍ତ୍ୱେ ଚେତୁନି ପ୍ରଶାସନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।